ନମସ୍କାର, ସ୍ପେଶାଲ ଷ୍ଟୋରିକୁ ସ୍ୱାଗତ କରୁଛି ମୁଁ ଚିନ୍ମୟୀ। କଥାରେ ଅଛି, ଦୁଃଖ ଯେତେବେଳେ ଆସେ ସାଙ୍ଗସାଥୀଙ୍କୁ ସାଥିରେ ନେଇକି ଆସେ। ଯେଉଁ ଦୁଃଖ ବୋଝ ଉପରେ ଲଳିତା ବିଡ଼ା ସଦୃଶ ହୋଇଥାଏ। ବେଳେବେଳେ ପରିବାରର ମେରୁଦଣ୍ଡ ପାଲଟିଥିବା ମଣିଷ ମୃତ୍ୟୁବରଣ କରେ ତ ଆଉ କେତେବେଳେ ରୋଗାଗ୍ରସ୍ତ ହୋଇ ପଡ଼ି ରହୁଥିବା ଦେଖିବାକୁ ମିଳେ। ଯେମିତି ଗୋଟିଏ ପରିବାର ଉପରେ ଦୁଃଖ ସାଙ୍ଗକୁ ଦୈବ ସାଜିଲା ଦାଉ। ଆଉ ସ୍ୱାମୀର ମୃତ୍ୟୁ ପରେ ସବୁକିଛି ଓଲଟ ପାଲଟ ହୋଇଗଲା ଏହି ପରିବାର ପକ୍ଷରେ। ନା ଠିକ୍ସେ ଖାଇପାରୁଛନ୍ତି ନା ଭଲସେ ଔଷଧ ଦେଇପାରୁଛନ୍ତି। ଏବେ ପରିବାରର ସାହା କେବଳ ବିଧବା ବୋହୂ। ସ୍ୱାମୀଙ୍କ ମୃତ୍ୟୁ ପରେ ଶ୍ୱଶୁର, ଶାଶୁ ଓ ପୁଅ ରୋଗାଗ୍ରସ୍ତ ହେବା ପରେ ପର ଘରେ ମୂଲ ଲାଗି ପରିବାର ଚଳାଉଛନ୍ତି ଘରର ଏକମାତ୍ର ବିଧବା ବୋହୂ ବାସନ୍ତୀ। ଓଳିଏ ପେଟପୁରା ଖାଇବାକୁ ପାଉନଥିବା ବେଳେ ସ୍ୱାସ୍ଥ୍ୟ ଓ ମୁଣ୍ଡ ଗୁଞ୍ଜିବା କଥା ପଚାରିବା କିଏ? ସତେ ଯେମିତି ସରକାରୀ ଯୋଜନା ଏହି ଅସହାୟ ପରିବାର ପାଇଁ ସାତ ସପନ। ଆସନ୍ତୁ ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟ।
ତେବେ ଏ ଦୃଶ୍ୟ ହେଉଛି ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ପତ୍ରଝଡ଼ା ପଞ୍ଚାୟତ ପତ୍ରଝଡ଼ା ଗ୍ରାମର ରଥିଆ ରୟ ପରିବାର। ପରିବାର କହିଲେ କୁଷ୍ଠ ରୋଗରେ ପୀଡ଼ିତ ରଥିଆ, ଅଜଣା ରୋଗରେ ପୀଡ଼ିତ ତାଙ୍କ ସ୍ତ୍ରୀ ଦ୍ରୌପଦୀ, ବିଧବା ବୋହୂ ବାସନ୍ତୀ ଆଉ ଦୁଇ ନାତି। ଜଣେ ନାତି ଥାଲାସେମିଆ ରୋଗରେ ପୀଡ଼ିତ। 2 ବର୍ଷ ପୂର୍ବେ ଦୈବ ସାଜିଲା ଦାଉ। ସଡ଼କ ଦୁର୍ଘଟଣାରେ ରୋଜଗାରିଆ ପୁଅର ମୃତ୍ୟୁ ପରେ ପରିବାରର ହସରେ ଲାଗିଗଲା ଗ୍ରହଣ। ରୋଜଗାରିଆ ପୁଅ ହରାଇବା କଷ୍ଟ ସାଙ୍ଗକୁ କୁଷ୍ଠ ରୋଗରେ ଆକ୍ରାନ୍ତ ସ୍ୱାମୀ, ବିଧବା ବୋହୂ, ରୋଗିଣା ନାତି କଥା ଚିନ୍ତା କରି ଅଜଣା ରୋଗରେ ପୀଡ଼ିତ ଶାଶୁ ଦ୍ରୌପଦୀ। ଏମିତି ଅବସ୍ଥାରେ ପରିବାର ଚଳାଇବା ସହିତ ଶାଶୁ, ଶ୍ୱଶୁର ଏବଂ ପୁଅ ପାଇଁ ଔଷଧ ଯୋଗାଡ଼ କରିବା ପାଇଁ ପର ଘରେ ମୂଲ ଲାଗି ଯାହା ଆଣୁଛନ୍ତି, ସେଥିରେ ପରିବାର ମୁହଁରେ ଦୁଇ ଓଳି ଦୁଇ ମୁଠା ଆହାର ଦେବା ପାଇଁ ଅକ୍ଷମ ହୋଇପଡ଼ିଛନ୍ତି ବାସନ୍ତୀ। ଆଉ ଔଷଧ ପାଇଁ ଅର୍ଥ ଯୋଗାଡ଼ କରିପାରୁନଥିବାରୁ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଛନ୍ତି। ତେବେ ସରକାରୀ ବେସରକାରୀ ସହାୟତା ପାଇଁ ଯୋଗାଇ ଦେବାକୁ ନିବେଦନ କରିଛନ୍ତି।
ମୋ ଶ୍ୱଶୁରକୁ ଆଖିର ଦେଖାଯାଉନାହିଁ, ମୋ ହ୍ୟାଣ୍ଡିକ୍ୟାପ୍ କୁଷ୍ଠରୋଗ ହେଇଛି। ମୋ ଶାଶୁ ଚାଲିପାରନ୍ତି ନାହିଁ, ବସି ଯାଇଛନ୍ତି। ଗୋଟେ ପିଲା ବ୍ଲଡ଼ ଦିଆଯାଇ ଥାଲାସେମିଆ ରୋଗ ହେଇଛି। ସ୍ୱାମୀ ମରିଗଲା ପାଖରୁ ମୁଁ ଏକଲା ହେଇଗଲି। ସବୁ କଥା ମୋତେ ବୁଝିତେ ହେଉଛି। ଏମିତି ଘର ଦୁଆର କେମିତି କରିବି ମୁଁ? ଆଉ ଶାଶୁ ବି ଭତ୍ତା ପାଉନାହାନ୍ତି କି ଶ୍ୱଶୁର ବି ହ୍ୟାଣ୍ଡିକ୍ୟାପ୍ ବି ଭତ୍ତା ପାଉନାହାନ୍ତି କି ଏଇନ ଭତ୍ତା ପାଉନାହାନ୍ତି, କିଛି ପାଉନାହାନ୍ତି। ମୁଁ ଏକା ଯାହା ଶ୍ୱଶୁର ମାଗୁଥିଲା, ଶାଶୁ ବି ମାଗୁଥିଲା, ଘର ଚଳାଉଥିଲେ ସେମାନେ ଟିକେ ମାଗି ଯାଚିକି। ଏବେ ତ ସେମାନେ ବସିଗଲେନି, ମୁଁ ଏକଲା ବହୁତ କଷ୍ଟରେ ଚଳାଉଛି ଘର ଦୁଆର। ଛୁଆମାନଙ୍କୁ ବି ଖାଇବା ପିଇବା ବହୁତ କଷ୍ଟ ହେଉଛୁ। ଶାଶୁ ଶ୍ୱଶୁର ବି ଖାଇବା ଲାଗି ହଇରାଣ ହେଉଛନ୍ତି। ସମସ୍ତେ ବହୁତ ହଇରାଣରେ ରହୁଛନ୍ତି। ମୁଁ ଏକଲା କୁଆଡ଼େ ଯିମି? କାମ ଦାମ ତ କିଛି ନାହିଁନି। ଲୋକ ମାଗତେ ଗଲେ କେତେ ଦେବେ? ମୋତେ ମୁଠେ ହିଁ ଦେବେ। ସରକାରୀ ଚାଉଳ ଯାହା ମିଳୁଛି ସେଇନା ତ ଅଣ୍ଟୁ ନାହିଁ ଆମକୁ। ଛୁଆ ଗୋଟେକୁ ବାଲେଶ୍ୱର ନେଉଛୁ, ମାସକୁ 2 ଥର କି 3 ଥର ଯାଇତେ ହେଉଛୁ ବାଲେଶ୍ୱର। ମାଗି ଯାଚିକି ଲୋକ ପାଖରୁ ପଇସା ପତ୍ର ନେଇକି ଆମେ ଯାଉଛେ। ଆଉ କାମ ଦାମ ତ ସେମିତି ଆମ ସଂସ୍ଥା କିଛି ନାହିଁ ଆମ ପାଖରେ। ଯଦି ସରକାରୀ ଯଦି ବୁଢ଼ା ବୁଢ଼ୀକି ଭତ୍ତା ଦିଅନ୍ତେ, ତାହେଲେ ସେଇନ ବି ଚଳିଯାଆନ୍ତେ ଛୁଆ ପୁଆ ନେଇକି। ସରକାରୀ ସଂସ୍ଥା ମୋ ଶ୍ୱଶୁର ହେରିକା କିଛି ପାଉନାହାନ୍ତି, ଖାଲି ମୁଁ ହିଁ ଏକା ଯାହା ଟିକେ ପାଉଛୁ, ନହେଲେ ଆଉ କିଛି ନା। ସେ ପଇସା ବି ଅଣ୍ଟୁ ନାହିଁ ଘର ସଂସାରର ବି।
ସରକାର କ'ଣ ନିବେଦନ କରିବେ?
ସରକାର ନିବେଦନ କରୁଛୁ, ମୋ ଶ୍ୱଶୁରଙ୍କୁ ଗୋଟେ ଘର ମିଳୁ, ଭତ୍ତାଟିଏ ମିଳୁ। ଏଇ ସଂସ୍ଥାଟିଏ ମୁଁ ଚାହିଁଥିନି ସରକାରକୁ। ଭଲରେ ଟିକେ ଯଦି ଖାଆନ୍ତେ, ଛୁଆ ପୁଆ ଯଦି ଭଲରେ ରହନ୍ତେ, କିଛି ସାହାଯ୍ୟ।
ସରକାରୀ ସହାୟତା କହିଲେ ବିଧବା ଭତ୍ତା ଓ ରାସନ ସାମଗ୍ରୀ। ବୋଝ ଉପରେ ନଳିତା ବିଡ଼ା ଭଳି ସାନ ପୁଅ ହରିଶ ମଧ୍ୟ ଥାଲାସେମିଆ ରୋଗରେ ପୀଡ଼ିତ। ଘରର ଆର୍ଥିକ ଅବସ୍ଥା ଦେଖି ଖେଳକୁଦ ବୟସରେ ବସ୍ତାନିରେ ଡୋରି ବାନ୍ଧିଲା ବଡ଼ ପୁଅ ଘନଶ୍ୟାମ। ଘରଟିଏ ପାଇଥିଲେ ବି ତାହା ଏବେ ଅସୁରକ୍ଷିତ। ସେଥିରେ 5 ପ୍ରାଣୀ ମୁଣ୍ଡ ଗୁଞ୍ଜିବାକୁ ଜାଗା ହେଉନି। ଯାହା ପାଇଁ ଝାଟିମାଟି ଦଦରା ଛପର ଘରେ ବିପଦ ସଂକୁଳ ଭାବେ ବହୁ କଷ୍ଟରେ ଦିନ କାଟୁଛନ୍ତି ବୃଦ୍ଧ ଶାଶୁ ଶ୍ୱଶୁର। ଶ୍ୱଶୁର ରାଥିଆ ବୟସ 60 ଅଧିକ ଟପିଲେ ବି ସେ କୁଷ୍ଠ ରୋଗରେ ଆକ୍ରାନ୍ତ ସାଙ୍ଗକୁ 80 ଭାଗରୁ ଅଧିକ ଅନ୍ଧତ୍ୱର ମଧ୍ୟ ଶିକାର। ସେହିପରି ପୁଅ ହରିଶ ମଧ୍ୟ ଥାଲେସେମିଆ ରୋଗରେ ଆକ୍ରାନ୍ତ ହୋଇଥିଲେ ବି କାହାକୁ ଭତ୍ତା କିମ୍ବା ମେଡିକାଲ ସହାୟତା କିମ୍ବା ହ୍ୱିଲ୍ ଚେୟାର ଆବାସ ଯୋଜନାରେ ଘରଟିଏ ମିଳିପାରିନାହିଁ, ଯାହା ପାଇଁ ବହୁ ଦୟନୀୟ ଅବସ୍ଥାରେ ଭଙ୍ଗା ଛପର ତଳେ ଦିନ କାଟୁଛନ୍ତି ଏହି ଅସହାୟ ପରିବାର। ତେବେ ଏନେଇ ବସ୍ତା ବିଡିଓ ଜ୍ଞାନରଞ୍ଜନ ସାହୁଙ୍କ ଦୃଷ୍ଟି ଆକର୍ଷଣ ପରେ ତୁରନ୍ତ ଭତ୍ତା ଓ ହ୍ୱିଲ୍ ସାଇକେଲ ଯୋଗାଇ ଦେବାର ବ୍ୟବସ୍ଥା କରି ମହାନତାର ପରିଚୟ ସୃଷ୍ଟି କରିଛନ୍ତି। ଏହା ସହିତ ଖୁବ୍ ଶୀଘ୍ର ଅନ୍ୟ ସମସ୍ତ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ମୁଁ ହେଉଛି କୁଷ୍ଠରୋଗିଆ। ମୋ ପୁଅ ବି ମରିଗଲା। ମରିଯିବା ପରେ ଆହୁରି ଯନ୍ତ୍ରଣା ମୋତେ ବେଶୀ ପଡ଼ିଲା। ଆଉ ସରକାର ସହାୟତା ମୁଁ କିଛି ପାଇନି, ଖାଲି ଯାହା ଚାଉଳ 25 କିଲୋ ପାଏ। ସେଇ ଚାଉଳ 25 କିଲୋର ମୁଁ ଦିନ ନିର୍ବାହ କରେ। ନାତି ମୋର ଗୋଟେ ଥାଲାସେମିଆ ରୋଗର ଆରୋଗ୍ୟ ଇଏ ପୀଡ଼ିତ ଅଛନ୍ତି। ତାକୁ ଏମିତିଆ ମାଗି ଯାଚିକି ତା ଆଗରୁ କରି କରି ଆସିଛି, ଆଉ ବର୍ତ୍ତମାନ ବି ତାର ସେବା ତ କରିବାକୁ ହେଉଛି। ଆଉ ତାକୁ ମାସକୁ ଦୁଇଥର ବାଲେଶ୍ୱରକୁ ନେଇତେ ହୁଏ। ମୁଁ ନିଜେ ଟ୍ରେନ୍ ପାଖରୁ ଛାଡ଼ି ଦେଇ ଆସେ, ଫେର ସିଆଡ଼ୁ ତ ଆସିଲା ବେଳେ ଟ୍ରେନ୍ ଫେଲ୍ ହେଇଯାଆନ୍ତି, ଗାନ୍ଧୀ ଛକରେ ଯାଇକି ମୁଁ ତାକୁ ଆଣେ। ଘରେ ଏମିତି ଆଉ ରହିଛି, ଆଉ କ'ଣ କରିବି? ଆଉ କେଉଁଠିକି ଯିବି ଘର ଛାଡ଼ି ଦେଇକି? ଘର ପାଇଁ ସରକାର ତ କହିନି ଯେ, ମୁଁ ଜାଣୁଛି ଯେ ସରକାର ତ ଘର ଦେବ। ଆଉ ନା ଭତ୍ତା ବି ପାଉନି। ଭତ୍ତା କଥା ମୁଁ ଢେର ଥର ଆପ୍ଲାଏ କରିଛି। ଭତ୍ତା ବର୍ତ୍ତମାନ ବି ସୁଦ୍ଧା ବି ଆପ୍ଲାଏ କରୁଛି, ସେ ବିଡ଼ିଓ ପାଖରେ ଥିବ ବୋଧେ, ଅନଲାଇନ୍ରେ ଦିଆହେଇଛି। ସରକାର ବର୍ତ୍ତମାନ ଯଦି ମୋତେ କିଛି ସାହାଯ୍ୟ ତ ସରକାର, ତାହେଲେ ଆଉ କିଛି ମୁଁ ଟିକେ ଭଲରେ ରହିଥାନ୍ତି କି ମୋ ନାତି ଦୁଇଟାକୁ ଭଲରେ ରଖିଥାନ୍ତି।
ତାଙ୍କ କଥା ଆମେ ଏନକ୍ୱାରି କରିକି ବୁଝିଲେ, ସେ ତାଙ୍କୁ ବର୍ତ୍ତମାନ ଯାଏ ଯାହା ସମ୍ଭବ ହେଇଛି ସବୁ ସହଯୋଗ ମିଳିଛି। ଯେମିତିକି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ତାଙ୍କୁ ମାଗଣା ଟ୍ରିଟମେଣ୍ଟ ବି ଦିଆଯାଉଛି ପିଲାଙ୍କୁ, ତାଙ୍କୁ ରାସନ କରାଯାଇଛି, ତାଙ୍କୁ ବିଧବା ଭତ୍ତା ଦିଆଯାଉଛି ଏବଂ ତାଙ୍କ ଶ୍ୱଶୁରଙ୍କର ବି ଯେଉଁ ସମସ୍ୟା ଥିଲା, ଯେଉଁ ବିକଳାଙ୍ଗ ଭତ୍ତା ଯେଉଁ ରହିଛି, ଡିଜାବିଲିଟି ପେନସନ୍, ସେଇଟା ବି ସାଙ୍କସନ୍ ହେଇଯାଇଛି। ତାଙ୍କୁ ଆମେ ଟ୍ରାଇସାଇକେଲ ଏବେ ଯୋଗାଇ ଦେବା ସେ କଥା ହେଇଛନ୍ତି ତାଙ୍କ ସହିତ। ଟ୍ରାଇସାଇକେଲ ବା ତାଙ୍କୁ ହ୍ୱିଲ୍ ଚେୟାର ଯାହା ବି ଦରକାର ହେବ ତାକୁ ଆମେ ଦେବୁ ତାଙ୍କର ନିଡ଼୍ ହିସାବରେ। ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ ଆମେ ଦେଖୁଛୁ ଯେ GPLF through ତାଙ୍କୁ କୌଣସି ସ୍କୁଲରେ ଯଦି ସଫେଇ କର୍ମଚାରୀ ଭାବରେ ବା କୌଣସି GPLFରେ ଯଦି କିଛି କାମ ସେ କରିପାରିବେ, ତାଙ୍କର କାମ ଦରକାର ହିସାବରେ ତାଙ୍କୁ ଆମେ କାମ ଦେବା। ଯେହେତୁ ଦୁଇଟି ଫ୍ୟାମିଲି ରହିଛି, ଗୋଟେ ଫ୍ୟାମିଲିକୁ ଆମେ 35 କେଜିର ଦେଇଛୁ ଏବଂ ବର୍ତ୍ତମାନ ସିଏ PHHରେ 15 କେଜି ପାଉଛନ୍ତି। ତ ଯଦି ନୂଆ ଗାଇଡ଼ଲାଇନ୍ ହିସାବରେ ପସିବଲ୍ ହେବ ତ ଆମେ ସେଟାକୁ ବି ଦେଖିବା ତାଙ୍କ ପାଇଁ।
ତେବେ ଯଦି ସରକାର କିମ୍ବା କୌଣସି ସହୃଦୟ ବ୍ୟକ୍ତି ଏହି ଅସହାୟ ପରିବାରକୁ ସହାୟତା କରନ୍ତେ, ତାହେଲେ ଅସହାୟ ପରିବାର ଦୁଇ ଓଳି ଦୁଇ ମୁଠା ଖାଇବା ସହିତ ନିଶ୍ଚିନ୍ତ ଭାବେ ଚିକିତ୍ସା ସେବା ପାଇପାରନ୍ତେ। ଯଦି କୌଣସି ସହୃଦୟ ବ୍ୟକ୍ତି ସହାୟତା ଯୋଗାଇ ଦେବାକୁ ଚାହାନ୍ତି, ତେବେ ସ୍କ୍ରିନ୍ରେ ଦେଖାଉଥିବା ମୋବାଇଲ ନମ୍ବର ଓ ଆକାଉଣ୍ଟ ନମ୍ବରରେ ସହାୟତା କରିପାରିବେ। ବାଲେଶ୍ୱର ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ମହାଭାରତ ଲାଇଭ୍।
ସ୍ପେଶାଲ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।